ଦୁର୍ଘଟଣାରେ ନାବାଳକ ମୃତ୍ୟୁକୁ ନେଇ ସମ୍ବଲପୁରରେ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକଙ୍କୁ ଘୋଡ଼ାଇବା ପାଇଁ ପୋଲିସର ଲାଠି ଚାର୍ଜ। ସ୍କୁଟିକୁ ଟୁରିଷ୍ଟ ବସ୍ ଧକ୍କା ଦେବାରୁ ଯାଇଥିଲା ନାବାଳକର ଜୀବନ। ମୃତ୍ୟୁ ପରେ ତାତିଲେ ଲୋକେ, ପୋଲିସକୁ ଢେଲାମାଡ଼। ଟ୍ୱିଟ୍ କରି ଶୋକ ପ୍ରକାଶ କଲେ ଧର୍ମେନ୍ଦ୍ର ପ୍ରଧାନ। ଆଜି ଗିରଫ ହୋଇପାରନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଟ୍ୱିଟ୍ କରି ଆଶଙ୍କା ପ୍ରକାଶ କଲେ ଆପ୍ ନେତା। କହିଲେ, ଗିରଫ ପାଇଁ ଆଜି ତାଙ୍କ ଘରକୁ ଯାଇପାରେ ଇଡି। ତିନିଥର ସମନ ପରେ ବି ହାଜର ହୋଇନାହାନ୍ତି କେଜରିୱାଲ। ଆଜିଠୁ ରାଜ୍ୟରେ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଦିଲ୍ଲୀ ଯନ୍ତର ମନ୍ତରରେ ଆଲୋଚନା ପରେ ନିଆଯାଇଥିବା ନିଷ୍ପତ୍ତି ନେଇ ଡ୍ରାଇଭର ମହାସଂଘର ସୂଚନା। ହିଟ୍ ଆଣ୍ଡ ରନ୍ ଆଇନକୁ ବିରୋଧ କରି ଦେଶର ବିଭିନ୍ନ ସ୍ଥାନରେ ଚାଲିଛି ଆନ୍ଦୋଳନ। ଆହୁରି କଲବଲ କରିବ କୁହୁଡ଼ି। 3 ଦିନ ପର୍ଯ୍ୟନ୍ତ ଅଧିକାଂଶ ଜିଲ୍ଲାରେ ରହିବ ପ୍ରଭାବ। ପାଣିପାଗ କେନ୍ଦ୍ରର ସୂଚନା। ଅଧିକାଂଶ ସ୍ଥାନରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ତାପମାତ୍ରା। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ସୁନ୍ଦରଗଡ଼ ଗସ୍ତର ଆଜି ଦ୍ୱିତୀୟ ଦିନ। ସକାଳେ ସମଲେଶ୍ୱରୀଙ୍କ ଦର୍ଶନ ସାରି ଯିବେ ରାଜଗାଙ୍ଗପୁର। ଗତକାଲି କିରେଇ ଏବଂ ବାଲିଶଙ୍କରାରେ କରିଥିଲେ ବିଶାଳ ସମାବେଶ। ଚିଲିକାରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। 21ଟି ଟିମ୍ ନିୟୋଜିତ। ସାତପଡ଼ା, ରମ୍ଭା, ବାଲୁଗାଁ, ଟାଙ୍ଗିରେ ହେବ ପକ୍ଷୀ ଗଣନା। ସେପଟେ କୁମ୍ଭୀର ଗଣନା ପାଇଁ ଆସନ୍ତାକାଲିଠାରୁ 13 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଭିତରକନିକା। କେପ୍ଟାଉନ୍ ଟେଷ୍ଟରେ ବଡ଼ ବିପର୍ଯ୍ୟୟ। ଘାତକ ବୋଲିଂର ଶିକାର ହେଲେ ଉଭୟ ଆୟୋଜକ ଏବଂ ଭ୍ରମଣକାରୀ ଦଳ। ପ୍ରଥମ ଦିନରେ ଗଲା 23 ୱିକେଟ୍। ଆଜି ଦ୍ୱିତୀୟ ଦିନରେ ଅସମାପ୍ତ ଦ୍ୱିତୀୟ ଇନିଂସ ଖେଳିବ ଦକ୍ଷିଣ ଆଫ୍ରିକା। ଏବେ ବି 36 ରନ୍ରେ ଆଗୁଆ ଭାରତ।